ଆଜି 22ତମ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର ଦ୍ବିତୀୟ ଦିନ। ତେବେ ପ୍ରଥମ ଦିନରେ ଭାରତୀୟ ଆଥଲେଟ୍ମାନେ ଭଲ ପ୍ରଦର୍ଶନ କରିଛନ୍ତି। ସକାଳୁ ବିଭିନ୍ନ ବିଭାଗର ଖେଳ ଆରମ୍ଭ ହୋଇଗଲାଣି। ମେଡାଲ ଜିତିବା ପାଇଁ ଆଥଲେଟ୍ମାନେ ଜୋରଦାର ପ୍ରଦର୍ଶନ କରୁଛନ୍ତି। ପ୍ରଥମ ଦିନରେ ଭାରତୀୟ ଆଥଲେଟ୍ଙ୍କର ଭଲ ପ୍ରଦର୍ଶନ ଦେଖିବାକୁ ମିଳିଛି।
They've run well within them.
ପ୍ରଥମ ଦିନରେ ଭାରତକୁ ମିଳିଛି ୭ଟି ପଦକ, ଯେଉଁଥିରେ ରହିଛି ୨ଟି ଗୋଲ୍ଡ, ଗୋଟିଏ ସିଲଭର ଓ ୪ଟି ବ୍ରୋଞ୍ଜ ପଦକ। ମହିଳା ସଟ୍ପୁଟ୍ରେ ମନପ୍ରୀତ କୌର ଭାରତକୁ ପ୍ରଥମ ଗୋଲ୍ଡ ଦେଇଛନ୍ତି। ସେହିପରି ଜି ଲକ୍ଷ୍ମଣଙ୍କୁ 5000 ମିଟର ପୁରୁଷ ରେସ୍ରେ ସ୍ୱର୍ଣ୍ଣ ପଦକ ମିଳିଛି। ମହିଳା ଲଙ୍ଗଜମ୍ପରେ ନୀନା ଭିଙ୍କୁ ରୌପ୍ୟ ପଦକ ମିଳିଥିବା ବେଳେ ବ୍ରୋଞ୍ଜରେ ନୈନା ଜେମ୍ସଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେହିଭଳି ପୁରୁଷ ଡିସ୍କସ୍ରେ ବିକାଶ ଗୌଡ଼ାଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ମହିଳା 5000 ମିଟର ରେସ୍ରେ ସଞ୍ଜୀବନୀ ଯାଦବ ବ୍ରୋଞ୍ଜ ପଦକ ପାଇଛନ୍ତି। ମହିଳା ଜାଭଲିନ୍ରେ ଅନୁରାଣୀଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ତେବେ 100 ମିଟର ମହିଳା ରେସ୍ରେ ଓଡ଼ିଶାର Dutee Chand Qualify କରି ଦ୍ୱିତୀୟ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଛନ୍ତି।
The flowers being presented by CK.
ଦୂତି ପ୍ରଥମ ରାଉଣ୍ଡରେ ପ୍ରଥମ ସ୍ଥାନରେ ରହିଥିଲେ। ପୁରୁଷ 100 ମିଟରରେ ଓଡ଼ିଶାର ଅମୀୟ ମଲ୍ଲିକ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଆଜିର ଅପଡେଟ୍ କଣ ରହିଛି, ସିଧାସଳଖ ଯିବା। ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ କଣ କଣ ସବୁ ଇଭେଣ୍ଟ ଆଜି ରହିଛି?
ନିଶ୍ଚିତ ଭାବରେ ମଧୁ, ମୋର ମୁହଁକୁ ଦେଖି ବା ମୋର ବିଗ୍ ସ୍ମାଇଲକୁ ଦେଖି ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ ଭାରତୀୟ ଦଳ ଏକ୍ସେଲେଣ୍ଟ ପରଫର୍ମାନ୍ସ କରିଛନ୍ତି। ଗତକାଲି ୭ଟି ମେଡାଲ ମିଳିଛି। ଟିକେ ନିରାଶ କରିଛନ୍ତି ବିକାଶ ଗୌଡ଼ା, ଯିଏକି ପାଇବା କଥା ଆକ୍ଚୁଆଲି ଗୋଲ୍ଡ ମେଡାଲ, କିନ୍ତୁ ତାଙ୍କୁ ମିଳିଲା ବ୍ରୋଞ୍ଜ ମେଡାଲ। କାରଣ ତାଙ୍କୁ ଯଦି ଏଇ ମେଡାଲଟି ମିଳିଥାନ୍ତା, ତାହେଲେ ଲଗାତାର ସେ ତୃତୀୟ ଥର ପାଇଁ ଏସିଆନ୍ ଗୋଲ୍ଡ ମେଡାଲ ହାସଲ କରିଥାନ୍ତେ। ତଥାପି ଭାରତୀୟ ଦଳଙ୍କର ଉଚ୍ଚକୋଟୀର ପ୍ରଦର୍ଶନ ରହିଛି। ଆଜି ମୁଖ୍ୟ ଆକର୍ଷଣ ରହିବେ ଦୂତି ଏବଂ ଅମୀୟ। ଅମୀୟ ଶ୍ରେଷ୍ଠ ୯ ଜଣଙ୍କ ଭିତରେ ସ୍ଥାନ ପାଇଛନ୍ତି। 10.48 ଅମୀୟ ଟାଇମିଂ କରିଥିଲେ ଏବଂ ଦୂତି 11.40 ଟାଇମିଂ କରିକି ଶ୍ରେଷ୍ଠ ଦଳ ଭିତରେ ସାମିଲ ରହିଛନ୍ତି। ତ ନିଶ୍ଚିତ ଭାବରେ ମୋଟାମୋଟି ଦେଖିବାକୁ ଗଲେ ପଦକ ତାଲିକାରେ ବର୍ତ୍ତମାନ ସୁଦ୍ଧା ଭାରତ ସର୍ବାଧିକ ଆଗରେ ରହିଛି ୭ଟି ମେଡାଲ ସହ, ଚୀନ ତା ପଛକୁ ରହିଛି। ତେଣୁ ହୋମ ଟାଉନରେ ହେଉଥିବାରୁ ଭାରତୀୟ ଦଳଙ୍କୁ ଟିକିଏ ଅଧିକ ଉତ୍ସାହ ମିଳୁଛି। ଯାହା ଆମେ ଗତକାଲି କଥା ହେଇଥିଲୁ ଯେ ଯିଏ ରହିଥିଲେ ମନପ୍ରୀତ କୌର, ସଟପୁଟରେ ଯିଏ ମେଡାଲ ଆଣିଛନ୍ତି ଏବଂ 18.28 ମିଟର ଫିଙ୍ଗି ନିହାତି ଭାବରେ ଗୋଟେ ସୁନ୍ଦର ପରଫର୍ମାନ୍ସ ଦେଖେଇଥିଲେ ଏବଂ ଆଶା କରାଯାଉଛି ସେ ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ ପାଇଁ ମଧ୍ୟ ମନୋନୀତ ହୋଇପାରନ୍ତି। ତେବେ ମୋଟାମୋଟି ଦେଖିବାକୁ ଗଲେ ଆମେ ନିଶ୍ଚିତ ଭାବରେ କହିବା ଯେ ଭାରତୀୟ ଖେଳାଳିମାନେ ଦମଦାର ପ୍ରଦର୍ଶନ କରିଛନ୍ତି। ପ୍ରଥମ ଦିନରେ ତାଙ୍କ ଦବଦବା ଜାରି ରଖିଛନ୍ତି ଏବଂ ଚାଇନାକୁ ଟକ୍କର ଦେଲା ଭଳିଆ ଖେଳାଳି ମଧ୍ୟ ରହିଛନ୍ତି। ଆଗକୁ ଆହୁରି ବହୁତ 21ଟି ଇଭେଣ୍ଟ, ଯେହେତୁ ପୁରୁଷ ଏବଂ ମହିଳା ବିଭାଗରେ 21 21 ଇଭେଣ୍ଟ ରହିଛି, ତ ଆମେ ଆହୁରି ନିହାତି 20 ମେଡାଲ ଆଶା କରୁଛୁ। ପ୍ରାୟ ଖେଳାଳିମାନଙ୍କ ମଧ୍ୟରେ ଯେହେତୁ ଷ୍ଟାର୍ଟ ଭଲ ରହିଛି, ତ ନିଶ୍ଚିତ ଭାବରେ ଖେଳାଳିଙ୍କର ସେଇ ଉତ୍ସାହ ରହିଛି। ଆପଣ ଦେଖୁଥିବେ, ମାନେ ଫିଲ୍ଡର ଚାରିକଡ଼େ ଯୋଉ ଭଳିଆ ଭାବରେ ଉତ୍ସାହ ଖେଳାଳିମାନଙ୍କୁ ମିଳୁଛି, ତାହା ନିଶ୍ଚିତ ଆଥଲେଟ୍ କ୍ଷେତ୍ରରେ ଗୋଟେ ନିଆରା। ମଧୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସିଧାସଳଖ ରହିଥିଲା ଆମ ପ୍ରତିନିଧି।